ତଦନ୍ତରୁ ଆମେ ପ୍ରଥମେ ଦୁଇଟା ଡ୍ରାଇଭରଙ୍କର ଆଲକୋହଲ ଟେଷ୍ଟ କରାଯାଇଥିଲା। ଦୁଇଟା ଯାକ ଆଲକୋହଲ ନେଗେଟିଭ ବାହାରିଲା। ତାପରେ ଯାହା ବର୍ତ୍ତମାନ ସୁଦ୍ଧା ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ନେଗ୍ଲିଜେନ୍ସ ପାର୍ଟ ବାହାରୁଛି। ଯେଉଁ ମାନସ ପ୍ରଧାନ ଯେଉଁ ବସ୍ର ଡ୍ରାଇଭର ଥିଲେ, ସେ ତାର ନେଗ୍ଲିଜେନ୍ସ ଥାଇପାରେ। ସେ ଓଭର ସ୍ପିଡ଼ିଂ ଆଉ କେୟାରଲେସଲି ଟିକେ କରୁଛି ବୋଲି ଯାହା ଜଣାପଡ଼ୁଛି। ମେ ବି ସେ ମାନେ ଟିକେ ଆଙ୍କି ବି ତାର ପଡ଼ିଥାଇପାରେ। ମାନେ ତାର ନେଗ୍ଲିଜେନ୍ସରେ ଏଇଟା ହେଇଛି ବୋଲି ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ସେ ଆଜି ଆରେଷ୍ଟ ହେଇଛନ୍ତି, ସେ ଫରୱାର୍ଡ ହେବ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଜଣାପଡ଼ୁଛି, ମିନି ବସ୍ର ମାନେ ତାଙ୍କର ମାନେ ଡ୍ରାଇଭର, ମିନି ବସ୍ର ଡ୍ରାଇଭରର ମିଷ୍ଟେକ୍, ଡ୍ରାଇଭିଂର ମିଷ୍ଟେକ୍ ଜଣାପଡ଼ୁନାହିଁ। ଯାହା ମିଷ୍ଟେକ୍ ବାହାରୁଛି, ଯେଉଁ OSRTCର ହିଁ ଯେଉଁ ମାନସ ପ୍ରଧାନ ଡ୍ରାଇଭରର ହିଁ ମିଷ୍ଟେକ୍ ବାହାରୁଛି। ପାଖରେ ଯେତିକି ଖବର ଅଛି, 11 ଜଣ ଟୋଟାଲ ଡେଥ୍ ହେଇଛନ୍ତି। ତାଙ୍କର ସମସ୍ତଙ୍କର କାଲି ପୋଷ୍ଟମର୍ଟମ ଆଉ ତାଙ୍କର ଫାଇନାଲ ରାଇଟ୍ ସବୁ ଜାଗା ହେଇଗଲା। ଏବେ ବାକି ଯେଉଁମାନେ ଟ୍ରିଟମେଣ୍ଟ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଏତେ ଅସୁବିଧା ହେଇନାହିଁ। ତଦନ୍ତରୁ ଆମେ ପ୍ରଥମେ ଦୁଇଟା ଡ୍ରାଇଭରଙ୍କର ଆଲକୋହଲ ଟେଷ୍ଟ କରାଯାଇଥିଲା। ଦୁଇଟା ଯାକ ଆଲକୋହଲ ନେଗେଟିଭ ବାହାରିଲା। ତାପରେ ଯାହା ବର୍ତ୍ତମାନ ସୁଦ୍ଧା ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ନେଗ୍ଲିଜେନ୍ସ ପାର୍ଟ ବାହାରୁଛି। ଯେଉଁ ମାନସ ପ୍ରଧାନ ଯେଉଁ ବସ୍ର ଡ୍ରାଇଭର ଥିଲେ, ସେ ତାର ନେଗ୍ଲିଜେନ୍ସ ଥାଇପାରେ। ସେ ଓଭର ସ୍ପିଡ଼ିଂ ଆଉ କେୟାରଲେସଲି ଟିକେ କରୁଛି ବୋଲି ଯାହା ଜଣାପଡ଼ୁଛି। ମେ ବି ସେ ମାନେ ଟିକେ ଆଙ୍କି ବି ତାର ପଡ଼ିଥାଇପାରେ। ମାନେ ତାର ନେଗ୍ଲିଜେନ୍ସରେ ଏଇଟା ହେଇଛି ବୋଲି ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ସେ ଆଜି ଆରେଷ୍ଟ ହେଇଛନ୍ତି, ସେ ଫରୱାର୍ଡ ହେବ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଜଣାପଡ଼ୁଛି, ମିନି ବସ୍ର ମାନେ ତାଙ୍କର ମାନେ ଡ୍ରାଇଭର, ମିନି ବସ୍ର ଡ୍ରାଇଭରର ମିଷ୍ଟେକ୍, ଡ୍ରାଇଭିଂର ମିଷ୍ଟେକ୍ ଜଣାପଡ଼ୁନାହିଁ। ଯାହା ମିଷ୍ଟେକ୍ ବାହାରୁଛି, ଯେଉଁ OSRTCର ହିଁ ଯେଉଁ ମାନସ ପ୍ରଧାନ ଡ୍ରାଇଭରର ହିଁ ମିଷ୍ଟେକ୍ ବାହାରୁଛି। ପାଖରେ ଯେତିକି ଖବର ଅଛି, 11 ଜଣ ଟୋଟାଲ ଡେଥ୍ ହେଇଛନ୍ତି। ତାଙ୍କର ସମସ୍ତଙ୍କର କାଲି ପୋଷ୍ଟମର୍ଟମ ଆଉ ତାଙ୍କର ଫାଇନାଲ ରାଇଟ୍ ସବୁ ଜାଗା ହେଇଗଲା। ଏବେ ବାକି ଯେଉଁମାନେ ଟ୍ରିଟମେଣ୍ଟ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଏତେ ଅସୁବିଧା ହେଇନାହିଁ।